दर्शाएंगे, ये आप मुझे बताएंगे और कहानी मैं वही पेश करूंगा। तो ऑडियंस, मैं आपसे जानना चाहता हूं कि आप कौन सा वाला सुनना चाहेंगे, उड़िया आइकॉन, उड़िया इमोशन या उड़िया तहजीब? तीनों का मिक्सचर करना थोड़ा मुश्किल है, बट कोशिश करेंगे।
थोड़ा ग्रीडी है, तीनों ही बोल दीजिए।
ठीक है, कोशिश करेंगे। और अगर हमारे होस्ट हमको थोड़ा अनुमति दे तो कहानी के बाद एक कविता में हम उड़िया तहजीब, उड़िया ज्ञान को प्रकाश कर देंगे। तो बात ऐसी है, उड़ीसा में अटक से लेके कटक तक जोड़ने वाला एक ही है और वो है जय जगन्नाथ।
जय जगन्नाथ।
कहानी है अपने जगन्नाथ जी की। ପ୍ରଭୁ ଜଗନ୍ନାଥଙ୍କର କାହାଣୀ କହିଲା ବେଳେ ମତେ କୌଣସି ଲେଖାର ଆବଶ୍ୟକତା ନାହିଁ, ନା ଆପଣଙ୍କୁ କୌଣସି କଥାକାରର ଆବଶ୍ୟକତା ଅଛି। ପ୍ରଭୁ ଜଗନ୍ନାଥକୁ ଆପଣ ଅନୁଭବ କରୁଥିବେ ନିଜ ଭିତରେ ପ୍ରତିଦିନ। ସେଇ ପ୍ରତିଦିନର ଅନୁଭୂତିରୁ ଆମେ ପିଲାମାନଙ୍କୁ ଯୋଉ ସବୁ କାହାଣୀ କହିଥାଉ, ତା ଭିତରେ ଗୋଟେ ବହୁତ ବଡ଼ କାହାଣୀ ହେଉଛି ପ୍ରଭୁଙ୍କର କାଞ୍ଚି ଅଭିଯାନର। How many of you know about Kanchi Abhiyan? Some people. କାଞ୍ଚି ଅଭିଯାନ ହେଉଛି ସେଇ ଅଭିଯାନ ଯୋଉଠାରେ ପ୍ରଭୁ ନିଜର ଭକ୍ତ ବତ୍ସଳତାର ପ୍ରତୀକ ନିଜର ଝଣ୍ଡାକୁ ଗାଢ଼ିଛନ୍ତି। ଏଇ କାହାଣୀଟି ହେଉଛି ବହୁତ ସରଳ। କାହାଣୀଟି ହେଲା, ଗୋଟେ ରାଜା ଥିଲେ। ସେ ରାଜା କାଞ୍ଚି ରାଜ୍ୟର ରାଜକୁମାରୀଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ବାପା ତାଙ୍କୁ ବାହା କରିଦେଲେ ନାହିଁ। ତେଣୁ ଓଡ଼ିଶାର ରାଜା ଗଲେ କାଞ୍ଚି ଅଭିଯାନରେ। ପ୍ରଥମ ଥର ହାରିଲେ, ଦ୍ୱିତୀୟ ଥର ସେ ସବୁ ସମର୍ପି ଦେଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ କୁହାଗଲା, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ପ୍ରଭୁ ଚାଲି ଯାଇଥିଲେ କାଞ୍ଚି ଅଭିଯାନରେ ଆଉ ଜିତି ଆଣିଥିଲେ କାଞ୍ଚିର ରାଜଜେମାଙ୍କୁ ଓଡ଼ିଶାର ଗଜପତିଙ୍କ ପାଇଁ। କହିବାକୁ ଗଲେ ଏଇଟା ତ କାହାଣୀ। ଏଇ କାହାଣୀ ଆମ ଜୀବନରେ କେବେ ଘଟିଛି କି? ମୋ ଜୀବନରେ ଆଜ୍ଞା ଘଟିଛି। ମୁଁ ସେଇ ଜୀବନର ଗୋଟେ କାହାଣୀ ଆପଣଙ୍କ ଆଗକୁ ଆଣିଛି। କିଛି ବର୍ଷ ତଳେ ମୁଁ ଯାଇଥିଲି, ମୋ ଜେଜେବାପା, ମୋ ବାପାଙ୍କର ମାମୁଁ ମିଶିକି ମାଡ୍ରାସରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରସ୍ତୁତ କରୁଥିଲେ। ସେ ଜଗନ୍ନାଥ ମନ୍ଦିର ତିଆରି ଚାଲୁଥିଲା ବେଳେ ପ୍ରତିଟି ଇଟାକୁ ଯୋଡ଼ିବାରେ ସେମାନେ ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମକୁ ଏତିକି ବେଳୁ ମୁଁ ଅନୁଭବ କରିଛି। ଅନୁଭବ କରୁଥିଲା ବେଳର ଗୋଟିଏ କାହାଣୀ। ଧୀରେ ଧୀରେ ପ୍ରଭୁଙ୍କର ମନ୍ଦିର ଗଢ଼ି ହେଉଥିଲା, ଉଠି ଚାଲିଥିଲା ସମୁଦ୍ର କୂଳରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ମନ୍ଦିର ବନିକି ପ୍ରସ୍ତୁତ ହେଇଗଲା। ଅପେକ୍ଷା ଥିଲା ପ୍ରଭୁଙ୍କ ଆଗମନର। ସେ ବର୍ଷ ଥିଲା ନବକଳେବରର ବର୍ଷ। ନବକଳେବର ଯଦି ଆପଣ ଜାଣିଛନ୍ତି, ପ୍ରତି 12 ବର୍ଷରେ ବା 19 ବର୍ଷରେ ଥରେ ପଡ଼େ। ପ୍ରଭୁ ନିଜର କଳେବରକୁ ପରିବର୍ତ୍ତନ କରନ୍ତି। ସେଇ ନବକଳେବର ଯେତେବେଳେ ଚାଲିଥିଲା, ପ୍ରଭୁଙ୍କର ଦାରୁରେ ତିଆରି ହେଲା ପ୍ରଭୁଙ୍କର ମୂର୍ତ୍ତି। ସେ ଯୋଉ ମୂର୍ତ୍ତି ତିଆରି ହେଉଥିଲା, ସେ ମୂର୍ତ୍ତି ଆସିଥିଲା ଆମ ଘର ପାଖକୁ। ଯାତ୍ରା କରି କରି ପ୍ରଭୁଙ୍କର ସେଇ ମୂର୍ତ୍ତି ଆଗେଇ ଚାଲିଥାଏ, ପୁରୀ ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ କଟକ, କଟକ ଟୁ ଗଞ୍ଜାମ, ଗଞ୍ଜାମରୁ ଦେଇକି ପ୍ରଭୁଙ୍କର ଯାତ୍ରା ଚାଲୁଥାଏ, ଆନ୍ଧ୍ରା ବାଟ ଦେଇକି ଯିବ। ଏଇ ସମୟରେ ବହୁ ଜାଗାରେ ପ୍ରଭୁଙ୍କର ସେଇ ରଥରୂପୀ ଟ୍ରେନଟି ଅଟକିଥିଲା। ନା କୌଣସି ପ୍ରଚାର ଥିଲା, ନା କୌଣସି ପ୍ରସାର ଥିଲା, କିନ୍ତୁ ଯେବେ ଯେବେ ପ୍ରଭୁଙ୍କର ରଥ ଅଟକିଥିଲା, ଷ୍ଟେସନ ଜନପୂର୍ଣ୍ଣ ହେଇଯାଇଥିଲା। ଏଇ ସମୟରେ ବିଶାଖାପାଟନମର ଷ୍ଟେସନରେ ଟ୍ରେନଟି ରହିଲା। ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଥିଲେ। ପ୍ରଭୁଙ୍କର କୀର୍ତ୍ତନ ଶୁଣିବା ପାଇଁ ଇଚ୍ଛା ହେଲା।
ପଛପଟୁ ଟ୍ରେନଟା ଚାଲିଗଲାଣି। ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ନେଇକି ଯାଉଥିଲେ, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏ କେମିତି ହେଲା। କାହିଁକିନା ଟ୍ରେନ ପ୍ରଭୁ ଯେତେବେଳେ ଓହ୍ଲେଇଲେ, ଟିଟି ତାଙ୍କୁ କହିଲା, ଟ୍ରେନ ଏବେ ଘଣ୍ଟେ ବିଳମ୍ବରେ ଚାଲିବ, କାରଣ ଆଗ ଷ୍ଟେସନରେ ଗୋଟେ ବିଦ୍ରୋହ ଚାଲିଛି। ଖବରକାଗଜ, ସେତେବେଳେ ମୋବାଇଲ ନଥିଲା କି ଆପଣ ମୋବାଇଲରେ ଶୁଣିଦେବେ, ଆପଣ ପଚାରିଦେବେ, ଆରେ ସେପଟ ଷ୍ଟେସନରେ କିଛି ଚାଲିଛି କି, ସେ ସୁବିଧା ନଥିଲା। ତେଣୁ ସମସ୍ତେ ନିରଳ ଭାବରେ ପ୍ରଭୁଙ୍କୁ ସେଇଠି ରଖିଦେଲେ। 2 ମିନିଟରେ ଟ୍ରେନ ପଳେଇଲା। ହଉ ଗଲା, ପ୍ରଭୁ ଏବେ ଯିବେ କେମିତି? ମାଡ୍ରାସରେ ପହଞ୍ଚିବେ, ସେଠି ଶଙ୍କରାଚାର୍ଯ୍ୟ, ସେଠି ଗଜପତି ପୂର୍ବରୁ ପହଞ୍ଚି ସାରିଛନ୍ତି, ପ୍ରଭୁ ଯିବେ କେମିତି? ସେଇ ସମୟରେ ଆମ ପରିବାର ଆମେ ସବୁ ସେଇଠି ଥାଉ, ଆମେ ଦେଖୁଥାଉ, ସବୁ ଯେତେ କଳ ବଳ କୌଶଳ ସମସ୍ତେ ସବୁ କିଛି ଲଗେଇ ଦଉଥାଉ, କିନ୍ତୁ ଗୋଟିଏ ଟିକେଟ ମିଳୁନଥିଲା। ଆଉ ଠିକ ସେଇ ସମୟରେ କେଜାଣି କେମିତି ମାଝୀ ବାବୁ ବୋଲି ଜଣେ ଭକ୍ତ ଥିଲେ, ସେ ଭକ୍ତ ଗଲେ ପ୍ରଭୁଙ୍କ ପାଖକୁ, କହିଲେ, ପ୍ରଭୁ, ତୁମେ କି ଏଥର କାଞ୍ଚି ବିଜେ କରିବ ନାହିଁ? ଗଜପତି ବା ଯାଇକି କାଞ୍ଚିରେ ଅପେକ୍ଷା କରିଛନ୍ତି, ତୁମେ କି ଏଥର କାଞ୍ଚି ବିଜେ କରିବ ନାହିଁ? 2 ମିନିଟ, 3 ମିନିଟ, 4 ମିନିଟ, ଟିଟି ଆସିକି ଖବର ଦେଲେ, ଆଜ୍ଞା, ଗୋଟେ ସ୍ପେଶାଲ ଟ୍ରେନ ଯାଉଛି, ଆଉ ସ୍ପେଶାଲ ଟ୍ରେନରେ କେବଳ 8ଟି ସିଟ୍ ଖାଲି ଅଛି। 8ଟି ସିଟ୍? ବଟ୍ ଆମକୁ ତ କେବଳ 4ଟି ସିଟ୍ ଦରକାର ଥିଲା, 8ଟି ସିଟ୍, 8ଟି ସିଟ୍ କଣ ହବ ଆମର? ସବୁ କହିଲେ, ହଉ ଠିକ ଅଛି, ପ୍ରଭୁଙ୍କର ଲୀଳା, ଚାଲନ୍ତୁ ପଳେଇବା। 8ଟା ସିଟ୍ରେ ଗଲା ବେଳକୁ 4ଟି ଲୋକ ଥିଲେ, 8ଟା ସିଟ୍ ଥିଲା। ଯେତେବେଳେ ପ୍ରଭୁମାନଙ୍କର ଦାରୁ ମୂର୍ତ୍ତି ଯୋଉଟା ଯାଉଥିଲା, ଗୋଟେ ସିଟ୍ ରଖି ଦିଆଗଲା। କହିଲା ବେଳକୁ ମୋର ରୋମ ଟାଙ୍କିରି ଯାଉଛି। 4ଟା ସିଟ୍ ନିଅଣ୍ଟିଆ ପଡ଼ିଲା। ଆଉ 4 ଜଣ ଲୋକ ଭାବିଲେ, ଆମେ ଠିଆ ହବୁ, ଆମେ ବସିବୁ ନା ଠିଆ ହବୁ ନା କଣ କରିବୁ? ଠିକ ସେଇ ସମୟରେ ତାଙ୍କର ମନେ ପଡ଼ିଲା କାଞ୍ଚି ଅଭିଯାନର କଥା। ସେଇ କାଞ୍ଚି ଅଭିଯାନରେ ଯିବା ପାଇଁ ପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ା ଚଢି ବସିଥିଲେ, ସେଇ ଘୋଡ଼ା ଉପରେ ଯାଇଥିଲେ କାଞ୍ଚି ଅଭିଯାନ କରିବା ପାଇଁ। ଆଉ ଆଜି ସେଇ ପ୍ରଭୁ ଗୋଟେ କଳା ଚାଦର ଧଳା ଚାଦର ଉପରେ ବସି ଟ୍ରେନର ପ୍ଲାଟଫର୍ମରୁ ଉଠିକି ଟ୍ରେନର ବର୍ଥରେ ବସିକି ବର୍ତ୍ତମାନ କାଞ୍ଚି ଅଭିଯାନକୁ ଯାଉଛନ୍ତି। କିନ୍ତୁ ଏଇଠି ଆସିଲା ଟ୍ୱିଷ୍ଟ। ମାଝୀ ବାବୁ ଯେ କାଞ୍ଚି ଅଭିଯାନ କଥା କହିଛନ୍ତି କେହି ଜାଣିନାହାନ୍ତି। ସେତେବେଳେ ଫୋନ ନାହିଁ, କିଛି ନାହିଁ। ଯେତେବେଳେ ଆମେ ସବୁ ଯାଇ ପହଞ୍ଚୁ ମାଡ୍ରାସରେ, ସେତେବେଳେ ଶଙ୍କରାଚାର୍ଯ୍ୟ ସେଇଠି ଛିଡା ହେଇଛନ୍ତି ସ୍ୱାଗତ କରିବା ପାଇଁ ପ୍ରଭୁ। ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ କଥା, ଯେ ପର୍ଯ୍ୟନ୍ତ ଏଠି ଗଣେଶ ସ୍ଥାପନା ହେଇନାହାନ୍ତି ସେ ପର୍ଯ୍ୟନ୍ତ ମାଡ୍ରାସରେ ଜଗନ୍ନାଥ ମନ୍ଦିର ସ୍ଥାପନ ହବ କେମିତି? ବିଘ୍ନରାଜଙ୍କର ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏଇଠି ସମସ୍ତଙ୍କର ମୁଣ୍ଡ ଚକ୍କର କାଟିବାକୁ ଲାଗିଲା। ସମସ୍ତେ ଭାବିଲେ, ଇଏ କି ଗୋଟେ ବିଘ୍ନ ଆସିଲା, ସବୁ ସୁରୁଖୁରୁରେ ଆମେ ପହଞ୍ଚିଗଲୁ, ପୁଣି ଶେଷରେ ଏଇଟା ବି ବିଘ୍ନ ଥିଲା। ଏଇ ଯୋଉ ବିଘ୍ନ ବେଳେ ଜଣେ କିଏ କହିଲା, ବାବୁରେ, ଆମ ଠାକୁରଙ୍କର ତ 4ଟି ଠାକୁର ଆସିଥିଲେ, 4ଟା ଚଦରରେ ଗୁଡା ହେଇକି ଥିଲେ, ଏ ଯୋଉ ଛୋଟ ଚଦରଟି ଗୋଟେ କଣ ଅଛି ସେଠି, ଆଣିଲ ଦେଖି। ଆଣିଲେ, ଖୋଲିଲା ବେଳକୁ ସେଇଠି ଥିଲେ କାଞ୍ଚି କାମପୀଠିର ଗଣେଶ ମୂର୍ତ୍ତି। ଶଙ୍କରାଚାର୍ଯ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ ଅବିକଳ କାଞ୍ଚିର ଅଧିଷ୍ଠାତା ଗଣେଶଙ୍କର ମୂର୍ତ୍ତି, ଏ ମୂର୍ତ୍ତି ଆପଣ କୋଉଠୁ ପାଇଲେ? ଏ ମୂର୍ତ୍ତି ତ ମୋ ପାଖରେ ଥିବା କଥା, ଆପଣମାନେ କୋଉଠୁ ପାଇଲେ? ସେଇଠି ସମସ୍ତେ ବୁଝିଗଲେ, ପ୍ରଭୁ କଳା ଧଳା ଘୋଡ଼ା ଚଢି ଦିନେ ଯାଇଥିଲେ ଗଜପତିଙ୍କର ମାନ ରଖିବା ପାଇଁ, ଆଉ ଆଜି ନିଜେ ନିଜର ଟିକେଟ କରି କଳା ଚାଦର ଧଳା ଚାଦରରେ ଗୋଡେଇ ହେଇ ପୁରୀ ଠାରୁ ମାଡ୍ରାସ ପହଞ୍ଚିଲେ କାଞ୍ଚି ଅଭିଯାନରେ ନିଜର ମନ୍ଦିରର ପ୍ରତିଷ୍ଠା କରିବା ପାଇଁ।
ଏ ହେଉଛନ୍ତି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ କାହାଣୀରେ ସତ୍ୟତା ଅଛି, ଏଇ କାହାଣୀରେ ଅନୁଭବ ଅଛି। जो कथाटी, जो बात मैंने पहले बोला था, उड़ीसा के तहजीब और उड़ीसा के इमोशंस के बाद उड़ीसा के आइकॉन, इनकी बात मैं कल करूंगा, आज नहीं। लेकिन उड़ीसा का तहजीब, जो उड़ीसा का ज्ञान है, जिसके लिए आज ये हॉकी जैसा उत्सव उड़ीसा में हो पा रहा है, वो ये है। आप लोग राउरकेला से कभी कटक गए हैं? कटक गए हैं? दशहरा देखे हैं? କଟକର ଦଶହରାର ଗୋଟେ ବିଶେଷତା ଅଛି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକି ଦଶହରାର ପାଳନ କରନ୍ତି। ଠିକ ସେହିପରି ଭାବରେ ଯେମିତି ସମସ୍ତେ ମିଶିକି ତାମଜାନ କାଢ଼ନ୍ତି। ତେଣୁ ସେଇ କଟକର କାହାଣୀ, କଟକରେ ବଢିଥିବା ଗୋଟେ ଛୋଟ ପିଲାଟି ସେଇ କଟକର ପାଇଥିବା ଶିକ୍ଷାକୁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି। जो कविता मैं आप सबको बोलना चाहता हूं, लिखा तो हिंदी में ही है, बोलूंगा हिंदी में ही, बट इसका बैकग्राउंड यही है कि ये चीज हर उड़िया का परिचय है। मैं हिंदू हूं। जब कोई पूछे मुझे कौन हो तुम, जानना चाहता है वो क्या धर्म है मेरा, जानना चाहता है वो क्या मजहब है मेरा। लेकिन क्या आज इंसान इंसान को जानना काफी नहीं है? लेकिन क्या आज ये कहना काफी नहीं है कि भाई हम आपके पड़ोसी हैं? तो सुनो, अगर पूछते हो कौन हूं मैं, मैं गीता का वो जीवन सार हूं, मैं वेदों का वो ईश्वर हूं, मैं कुरान का वो प्रेम हूं, मैं बाइबल के चार दीक्षा हूं, मैं ग्रंथ साहिब से जीवन की शिक्षा हूं, मैं अगम शास्त्र से दिव्य शांति का प्रतीक हूं। शायद इसीलिए मैं अपने आप को हिंदू मानता हूं, शायद इसीलिए मैं अपने आप को उड़िया मानता हूं। फिर भी अगर तुम पूछो हिंदू कौन है, फिर भी अगर तुम पूछो हिंदू कौन है, तो सुनो, माता पिता है जहां पर भगवान, गुरु को मिला है सम्मान महान, मित्रों के साथ जहां होती है होली, ईद हो या गुरु पर्व सजती है जहां रंगोली, सुख में दुख में जहां है सब साथ, वही सर्वधर्म का तीर्थ है। मैं उसी ग्रह का निवासी हूं, मैं उसी उड़ीसा का निवासी हूं, मैं गर्व से कहता हूं मैं हिंदू हूं। अब बोलोगे तुम हमारे पंथ हैं अनेक, तो सुनो, हम अनेकता में भी एकता को मानते हैं। बुद्ध और महावीर की वाणी यही शोभा पाती है। क्या अल्लाह क्या यीशु, सबसे प्यारे है हमारे गणपति। गुरु में ब्रह्मा, ब्रह्मा में नानक है, यही तो शिव का तांडव है, कृष्ण की माया है। हाँ, हम हैं हमारे अनेक संत, मगर मोक्ष है हमारा अंत, मगर मोक्ष है हमारा अंत। समझा हूं मैं इस ज्ञान को, समझा हूं मैं इस ज्ञान को, इसीलिए तो गर्व से कहता हूं, हाँ मैं उड़िया हूं, हाँ मैं हिंदू हूं, हाँ मैं हिंदू हूं। बहुत बहुत धन्यवाद।